ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପ୍ରିୟ ସାନୁ। ତ ଆଜି ମୁଁ ବୁଲିବାକୁ ଯାଉଛି ଜଟଣୀ ବାଣ ମାର୍କେଟ, ମାନେ ଜଟଣୀ ଯେଉଁଠି ବାଣ ସବୁ ବିକ୍ରି ହୁଏ ହୋଲସେଲ୍ ରେଟ୍ରେ। ତ ମୁଁ ଆଜି ସପନା ହେଇକି ନେଇକି ଯାଉଛି। ଜଟଣୀରୁ କିଛି ବାଣ ଘର ପାଇଁ କିଣିବାର ଅଛି, ବେଶୀ ବାଣ କିଣିବାର ନାହିଁ। ତ ଯେତିକିଟା ବାଣ କିଣିବି, ଆପଣ ତା ସହିତ ଜଟଣୀର ବାଣ ମାର୍କେଟ କେମିତି ଦେଖିବାକୁ ତାର ବି ଭିଡ଼ିଓ ଆପଣମାନଙ୍କୁ ଦେଖିବି। ଆଉ ବେଶୀ ଗପିବିନି, ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ତା ଭିତରେ ମୁଁ ଆପଣଙ୍କୁ ଦେଖାଉଛି ଜଟଣୀର ବାଣ ମାର୍କେଟ।
ଇଏ ହେଉଛନ୍ତି ସପନା ଭାଇ। ଇଏ ଯାଉଛନ୍ତି ମୋ ସାଙ୍ଗରେ ଆଜି ଜଟଣୀ ବାଣ ମାର୍କେଟ ବୁଲିବାକୁ। ତ ମୁଁ ତ ଆଜି କିଛି ବାଣ କିଣିବି, ସେ ବି କିଛି କିଣିବାର ଅଛି। ତ ଆମେ ସାଙ୍ଗ ହେଇ ଚାଲିଲୁ ଜଟଣୀ ବାଣ ମାର୍କେଟ।
ନା।
ଆମେ ଏବେ ଆସିକି ପହଞ୍ଚିଗଲୁ ଜଟଣୀ ବାଣ ମାର୍କେଟରେ। ଆଉ ବେଶୀ ଡେରି କରିବାନି, ଏବେ ଆମେ ଜଟଣୀ ବାଣ ମାର୍କେଟ ଦେଖିବା। ତ ଏଇଟା ହେଉଛି ଜଟଣୀର ଯେଉଁ ବାଣ ମାର୍କେଟ ଯିବା ପୂର୍ବରୁ ଜଟଣୀର ଗେଟ୍। ଏ ଜଟଣୀ ଗେଟ୍ ଭିତରେ ପଶୁ ପଶୁ 100 ମିଟର ପରେ ପରେ ରାସ୍ତାର ଉଭୟ ପାର୍ଶ୍ୱରେ ବାଣ ଦୋକାନ ମାନଙ୍କ ହେଇଛି। ଆଉ ସେଇଟା ସବୁ ଭିତରକୁ ଭିତରକୁ ହେଇଛି, ବିଲ ଭିତରକୁ। କାରଣ ଗଭର୍ଣ୍ଣମେଣ୍ଟ ଆର ବର୍ଷ ଯେଉଁ ହେଇଥିଲା ବହୁତ ମାତ୍ରାରେ ବାଣ ଦୋକାନ, ତାକୁ ସବୁ ଅଲଗା ଅଲଗା କରିଦେଇଛି। କିଛି ଅସୁବିଧା ବି ହେବନି। ଦେଖନ୍ତୁ, ରୋଡ଼ର ଦୁଇ ସାଇଡ଼୍ରେ ବାଣ ଦୋକାନ ଅଛି, ବାଣ ଭଣ୍ଡାର ମାନେ ଖୋଲିଛି। ଦେଖିପାରୁଛନ୍ତି, ଇଏ ପୁରା ଭିତରକୁ ଏଠି ବାଣ ମାର୍କେଟ ହେଇଛି। ସବୁ ଗୋଟି ଗୋଟିଆ ସିଙ୍ଗଲ ଦୋକାନ ସବୁ କରିଛନ୍ତି ଏମାନେ। ଏମିତି ପ୍ରାୟ 1 କିଲୋମିଟର ଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ ଭିତରକୁ ଭିତରକୁ ବାଣ ଦୋକାନ ମାନେ ହେଇଛି। ଆପଣମାନେ ସବୁ ଗୋଟେ ଗୋଟେ ଦୋକାନ ବୁଲିକି ରେଟ୍ ଚେକ୍ କରିବେ, ତାପରେ ଯିବେ। ନହେଲେ ମୁଁ ଯେଉଁଠୁ ବାଣ ଆଣିଲି, ଆପଣ ସେଠୁ ଯାଇ ଡାଇରେକ୍ଟଲି ବାଣ ଆଣିପାରିବେ।
ନାଇଁ, ବଡ଼ ଅଛି, ବଡ଼ ଅଛି, ଚାଲ। ଏ ଛୋଟ ଛୋଟ। ଚାଲ, ଆଉ ଦେଖିବା, ଚାଲ, ଦେଖିକି ଆସିବା ବଡ଼।
ତ ଫାଇନାଲି ମୁଁ ଗୋଟେ ବାଣ କାରଖାନାରେ ପହଞ୍ଚିଲି, ଯେଉଁଠି ବହୁତ ନୂଆ ନୂଆ ଭେରାଇଟିର ବାଣ ଥିଲା ଆଉ ଲୋକଙ୍କର ଖଚାଖଚ ଭିଡ଼ ବି ଥିଲା। କିନ୍ତୁ ଛାଡ଼ନ୍ତୁ, ପରେ କହିବି। ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ବାଣ ଏଠି ଅଛି। ବହୁତ ବଡ଼ ଜାଗାରେ ବି ଅଛି, ବହୁତ ଭିତରକୁ ବି ଅଛି। ଆପଣମାନେ ବି ଆସନ୍ତୁ, ଏଠୁ ବାଣ ନିଅନ୍ତୁ। ମା ଲକ୍ଷ୍ମୀ ଭଣ୍ଡାର, ଯାହାକୁ ବି ପଚାରିଲେ କହିପାରିବେ। ଦେଖିପାରୁଛନ୍ତି କେତେ ଭେରାଇଟିର ବାଣ ଏସବୁ ରଖିଛନ୍ତି। ଆଉ ତା ଅପେକ୍ଷା ଛୋଟ ହେଇଥାଇପାରେ, କିନ୍ତୁ ମନ ଏମାନଙ୍କର ବହୁତ ବଡ଼।
ହେଲା।
ଲୋକମାନେ, ପିଲାମାନେ ସବୁ ବହୁତ ବଢ଼ିଆ। ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖିପାରୁଛନ୍ତି, ଜଟଣୀର ଲକ୍ଷ୍ମୀ ଭଣ୍ଡାରରୁ ମୁଁ ଏଇ ବାଣ ଆଣିଛି। ସବୁ ପ୍ୟାକେଟ୍ ହିସାବରେ 25 ସର୍ଟସ୍ ଆରମ୍ଭ କରି, ତାଳ ଫୋଟକାଠୁ ଆରମ୍ଭ କରିକି, ଡିଆସିଲ୍ ବାଣଠୁ ଆରମ୍ଭ କରି ସୂତା ବାଣ ଯାଏଁ ଧପଧପି ସବୁ ଆଣିଛି। ସେଇଠୁ ବେଶୀ କିଛି ଇଆଡ଼ୁ ସିଆଡ଼ୁ ବାଣ ଆଣିନି। 1000 ଟଙ୍କାର ବାଣ ଆଣିବାର ଥିଲା, କିନ୍ତୁ କେତେବେଳେ ବିଲ୍ ବଢ଼ିଗଲା ଜାଣିପାରିଲିନି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ କ'ଣ ହେଲା କ'ଣ ନାହିଁ।
ଫ୍ରେଣ୍ଡସ୍, ଜଟଣୀର ବାଣ ମାର୍କେଟ ତ ଦେଖିଲେ। ଆକ୍ଚୁଆଲି ବାଣର ମୁଁ ଭିଡ଼ିଓ କରିପାରିଲିନି ବହୁତ, କାରଣ ବହୁତ ହଇରାଣ ହେଲି। କାରଣ ପ୍ରାୟ ବାଣ ଦୋକାନ ମାନେ ମନା କଲେ, ଭାଇ, ଆମର ଭିଡ଼ିଓ ରେକର୍ଡ଼ିଂ କରନ୍ତୁନି, ଆମର ଜିନିଷର, ଆମର ସବୁ ନୂଆ ଜିନିଷ, ଲାଟେଷ୍ଟ ଜିନିଷ, ଇଏ ଜିନିଷ, ଏମିତି ଏସା ତେସା। ମାନେ ଦେଖନ୍ତୁ, ବାଣ ତ ଦେଖେଇବି, ବାଣର ପ୍ରାଇସ୍ଟା ଦେଖିବା ପାଇଁ ହିଁ ମୁଁ ଯାଇଥିଲି। ମାନେ ଲୋକମାନେ ଜାଣିବେ କେଉଁ ବାଣ ଆସିଛି, କେମିତିଆ, ତା ପ୍ରାଇସ୍ କେତେ କ'ଣ। କିନ୍ତୁ ଏଭଳିଆ ଜିନିଷ ଯୋଗୁଁ ମୁଁ ଆଉ ବାଣର ଭିଡ଼ିଓ କରିପାରିଲିନି। ଫିର୍ ବି ମୁଁ ଯେଉଁ ଜାଗାରୁ ବାଣ କିଣିଲି, ତାଙ୍କର ବିହେଭିୟର କେତେ ବଢ଼ିଆ, କ'ଣ ସେ କେତେ ଟଙ୍କା ନେଲେ, ସେଇ ଜିନିଷ ଆପଣ ଦେଖିଦିଅନ୍ତୁ ପ୍ରଥମେ। ଇଏ ହେଉଛି ଦେଶୀ ଧବଧବି ଝୁରଝୁରି, ଯାହାର ପ୍ରାଇସ୍ ହେଉଛି 155 ଟଙ୍କା। ଏଇଟା ଗୋଟେ 25 ସର୍ଟସ୍। ଏଇଟା ବାହାରୁ କିଣିଲେ 600, 700, 800 ଏମିତି ପଡ଼ିବ। ଏଇଟା ମାତ୍ର ପଡ଼ିଲା 343 ଟଙ୍କା। ତ ଇଏ ସବୁ ହେଉଛି ଛୋଟ ଛୋଟ ଇଏ, ଏଇଟା 56 ଟଙ୍କା। ଇଏ ସେମିତି 50 ଟଙ୍କା।
ଏଇଟା ହେଉଛି ଛୋଟ ଘଡ଼ି, 68 ଟଙ୍କା, 10 ପିସ୍ ଅଛି। ଘଡ଼ି ବି ଦେଖେଇ ଦେଉଛି ଆପଣଙ୍କୁ। ଏଡ଼ିକି ଏଡ଼ିକି ଘଡ଼ି 68 ଟଙ୍କା। ଇଏ ସବୁ ଡିଆସିଲ୍ 10 ଟଙ୍କା ଲେଖା। ଏ ଡିଆସିଲ୍ ଆଣିଛି। ଏଇ ବମ୍ଟା ହେଉଛି 136 ଟଙ୍କା ହେଉଛି ଏ ବମ୍। ଏଇଟା ହେଉଛି 10ଟା ଚକ୍ରି, 10ଟା ବଡ଼ ସାଇଜ୍ର ଚକ୍ରି ଅଛି, 388 ଟଙ୍କା ଏ ଚକ୍ରି। ଏଇଟା କଲରଫୁଲ୍ ଅଛି ଚକ୍ରି ଆକ୍ଚୁଆଲି, ସେଥିପାଇଁ ପ୍ରାଇସ୍ ଟିକେ ଅଧିକ। ଇଏ ଅଛି ବଡ଼ ସାଇଜ୍ର କୁମ୍ପି ଅଛି, ଯାହାର ପ୍ରାଇସ୍ ଅଛି 298 ଟଙ୍କା। କୁମ୍ପିର ସାଇଜ୍ ବି ଦେଖିଦେଉଛି, ଏଇଭଳିଆ ଅଛି ଦେଖନ୍ତୁ। ବାହାରେ କିଣିଲେ 40 ଟଙ୍କା, 50 ଟଙ୍କା। ଇଏ ଦୁଇଟା ବମ୍ ଅଛି, 58 ଟଙ୍କା ଲେଖା, 118 ଟଙ୍କା ଏଇଟା ପଡ଼ୁଛି। 58 ନୁହଁ, 59। ଏଇଟା 116 ଟଙ୍କା ପଡ଼ୁଛି ଏଇଟା। ଏଇଟା ବି ଗୋଟେ ବଡ଼ ସାଇଜ୍ର ଚକ୍ରି ପ୍ୟାକେଟ୍ ଅଛି, କଲରଫୁଲ୍ ଚକ୍ରି। ଆର କଷ୍ଟ ହେଉଛି 289 ଟଙ୍କା। ଇଏ ବି 10 ପିସ୍ ଅଛି। ଇଏ ହେଉଛି ଚାଇନା ବମ୍ ଅଛି, 2 ପିସ୍କୁ ଚାଇନା ବମ୍ ଏଇଭଳିଆ ଫୁଟିବ। ଦେଖନ୍ତୁ ଚିତ୍ର ଯେମିତି ହେଇଛି ପ୍ୟାଟର୍ନ, ଡୋ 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 ଫୁଟିକି ଆସିବ। ଏଇଟା ଦୁଇଟା ଯାକ ହେଉଛି 28 ଟଙ୍କା ଲେଖା, 56 ଟଙ୍କା। ଇଏ ଅଛି ଝୁରଝୁରି, ଇଏ ଅଛି 148 ଟଙ୍କା। ଇଏ ଗୋଟାକ 155, ବାହାରେ ବିକ୍ରି ହେଉଛି 155, 180 ଟଙ୍କା। ଦୁଇଟାକୁ 155 ଟଙ୍କା। ଭାବନ୍ତୁ କେତେ ଡିଫରେନ୍ସ ଅଛି। ଇଏ ବି ସେମିତି ବାହାରେ ଆପଣ ଦୋକାନରୁ କିଣିଲେ 180 ଟଙ୍କା, 190 ଟଙ୍କା ପକାଇବେ, ଆର ପ୍ରାଇସ୍ ବି 155 ଟଙ୍କା। ଇଏ ସେମିତି 2 ପିସ୍କୁ 128 ଟଙ୍କା ଇଏ ପଡ଼ୁଛି 2 ପିସ୍କୁ। ଇଏ ସବୁ 20 20 40 ଟଙ୍କିଆ ବାଲା। ଇଏ ସେମିତି 5ଟାକୁ 162 ଟଙ୍କା। ସେଇଭଳିଆ ଉପରେ ଯିବ, ଫୁଟିବ, ଚଡ଼ଚଡ଼ି ଭଳିଆ ଟାଇପ୍ର ହେବ। ଆକୁ ପପ୍ସ ବି କହନ୍ତି ଆକୁ, ଘଡ଼ି ଭଳିଆ। ଇଏ ବି ସେମିତି ଗୋଟେ କ୍ରାକର, ସିଏ ହେଉଛି ଆକୁ କହୁଛନ୍ତି ଡ୍ରପ୍ସ। ଇଏ ମାନେ ଘଡ଼ି ଭଳିଆ ଫୁଟିବ, ତା ଦେହରୁ ଯେଉଁଗୁଡ଼ା ପଡ଼ିବ ସେ ଠୁ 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 ଫୁଟିବ ସିଏ। ଆର ବି କଷ୍ଟ ସେଇ 162 ଟଙ୍କା ପକେଇଛନ୍ତି। ଇଏ ହେଉଛି ଆଜ୍ଞା ତାଳ ଫୋଟକା, ଦେଖିପାରୁଛନ୍ତି ତାଳ ଫୋଟକା। ଆର କଷ୍ଟ ଅଛି 256 ଟଙ୍କା। ଠିକ୍ ଅଛି, 265 ଟଙ୍କା ସେ କହିଥିଲେ ଆକ୍ଚୁଆଲି, କିନ୍ତୁ ତାପରେ 256 ଟଙ୍କାଟା କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ମୁଁ ଯେତିକି ଟଙ୍କାର ବାଣ କିଣିଛି, ଇଏ ହାରାହାରି ଆପଣ ଯଦି ଅଲଗା ଦୋକାନରୁ କିଣିବେ ଟଙ୍କା 4000 5000 କମ୍ ହେବନି। ମିଛ କାହିଁ କହିବି, ସେ ଭାଇନା ବହୁତ ବଢ଼ିଆ, ମୋତେ ବଢ଼ିଆ ଡିସକାଉଣ୍ଟ ରେଟ୍ରେ ଦେଇଛନ୍ତି। ଗୋଟେ 3000 3500 ପାଖାପାଖି କହୁଥିଲା, କାଟି କୁଟି 3028 ହେଲା। 3028 ହେଲା ପରେ ଭାଇନା ମୋତେ 10% ଡିସକାଉଣ୍ଟ ଦେଲେ। ଆ ଉପରେ 10% ଡିସକାଉଣ୍ଟ ପରେ 2700 ଟଙ୍କା ଏଇଟା ହେଲା। ତ ଏତେ ବଢ଼ିଆ ବିହେଭିଅର, ଆଉ ତାଙ୍କର ଯେଉଁ ପିଲା ଅଛନ୍ତି ନା ଷ୍ଟାଫ୍, ମାଇଣ୍ଡ ବ୍ଲୋଇଂ। ସେମାନେ ବି ସବୁତିକ ରେଟ୍ ଜାଣିଛନ୍ତି, କେଉଁ ଜିନିଷର କେତେ ଟଙ୍କା ରେଟ୍, ଆଉ ବିହେଭିଅର ବହୁତ ବଢ଼ିଆ, ମାନେ ନିଜ ଘର ଲୋକ ଭଳିଆ ବିହେଭିଅର। ଭାଇନା ଏଇ ବାଣଟା ନିଅନ୍ତୁ, ଏବେ ନୂଆ ଆସିଛି, ଏଇଟା ଲାଟେଷ୍ଟ ଆସିଛି, କି ଏଇଟା ନେଲେ ଭଲ ଆସିବ। ମାନେ ଭଲ ବିହେଭିଅର ସେମାନେ, ମାନେ ପୁରା ଫ୍ରେଣ୍ଡସିପ୍ ଭଳିଆ ମ୍ୟାଚ୍ ତାଙ୍କର ସବୁ, ଫ୍ରେଣ୍ଡସିପ୍ ଭଳିଆ ଟାଇପ୍ର ବଣ୍ଡିଙ୍ଗ ଗୁଡ଼ାକ। କିନ୍ତୁ ମୁଁ ଯେତେବେଳେ ଲକ୍ଷ୍ମୀ ଭଣ୍ଡାର ଯାଇଥିଲି, ମୁଁ ତ ବାଣ କିଣିବାର ଆଜି ନଥିଲା, ମୋ ମୁଡ଼୍ ପୁରା ଅଫ୍ ହେଇଯାଇଥିଲା। କାରଣ ମୁଁ ଆକ୍ଚୁଆଲି ଯାଇଥିଲି ଆଜି କି ଜଟଣୀରେ ଯେଉଁ ବାଣ ମାର୍କେଟ ଅଛି, କେତେ ଟଙ୍କା କେଉଁ ବାଣ, କ'ଣ ଲାଟେଷ୍ଟ ବାଣ ଆସିଛି, ସେଇ ଉପରେ ଭିଡ଼ିଓ କରିବାକୁ ଯାଇଥିଲି। ବାଣ ମୁଁ କିଣିଥାନ୍ତି 1000 1500 ଭିତରେ ବାଣ କିଣିଥାନ୍ତି, କାରଣ ମୋର ବାଣ ଏତେ ଫୁଟେଇବାର ସୌକିନ, ମାନେ ଆଗରୁ ବହୁତ ସୌକିନ ଥିଲା। ତାପରେ ତ ମୁଁ ଦେଖିଲି ଯେ ମୋ ବାପା ମୋତେ ସବୁବେଳେ ବିଗିଡ଼ନ୍ତି ଯେ କାହିଁକି ସେ ପଇସା ପଛରେ ନିଆଁ ଲଗାଉଛୁ, ଇଏ କରୁଛୁ, ସେ କରୁଛୁ, ଦୀପ ଜଳା। ବାପାଙ୍କ କଥାକୁ ମୁଁ ଟିକେ ଟିକେ ମାନେ, ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ବାଣ ଏ ବର୍ଷ ଫୁଟେଇବିନି। ମୁଁ 2 ବର୍ଷ ହେଲା ବି ବାଣ ପ୍ରାୟ ଇଏ କରିନି, ଖାଲି ଦବଦବି ଜୋଜୋରି ଏସବୁ କରିଛି। ତ ଏ ବର୍ଷ ବି ମୁଁ ଫୁଟେଇ ନଥାନ୍ତି, ବାପାଙ୍କର କଥା ହିଁ ମାନିଥାନ୍ତି। କିନ୍ତୁ ମୁଁ କହିଲି ନାଇଁ, ଟିକେ ଆସିଛି ମାନେ 1000 ଖଣ୍ଡ ଟଙ୍କାର ବାଣ ନେଇକି ଯିବି। ମୋର ମେନ୍ ମୋଟୋ ଥିଲା କି ନାଇଁ, ଆପଣମାନଙ୍କୁ ନୂଆ ନୂଆ ବାଣ ଯାହା ଆସିବ ତାର ସବୁ ଭିଡ଼ିଓ ଦେଖେଇବି ଜଟଣୀ ମାର୍କେଟରେ କେମିତି, କାରଣ ଜଟଣୀଟା ବହୁତ ବଡ଼ ମାର୍କେଟ ବାଣର, ତ ବାଙ୍କିରେ ବି ସେଭଳିଆ ଅଛି। ତ ମୁଁ ସେଠୁ କହିଲି ନାଇଁ, ଆସିଛି ମାନେ ଜଟଣୀର ବାଣ ମାର୍କେଟ ଆଜି ଭଲସେ ଏଷ୍ଟାବ୍ଲିଶ୍ କରିବି, କ'ଣ କ'ଣ ଅଛି ଦେଖିବି। ତ ମୁଁ ଫାଷ୍ଟ ଗଲି ଭାରି ଜଟଣୀ ଏଣ୍ଡରେ ଥିବା ଗୋଟେ କାରଖାନା ଗଲି। ସେ କାରଖାନା ନାଁଟା ମୋର ମନେ ପଡ଼ୁନି, କାରଣ ଅନ୍ଧାରରେ ସେଟା କିଛି ଦେଖାଯାଉନଥିଲା। ତ କାରଖାନା ଭିତରେ ବଡ଼ କାରଖାନା, ତ ବହୁତ ସାରା ଭେରାଇଟିର ବାଣ ଅଛି, ମନା କରୁନି, ମୋ ଭିଡ଼ିଓ ବି ଅଛି, ଆପଣ ଭିଡ଼ିଓ ଦେଖିପାରୁଛନ୍ତି। କିନ୍ତୁ ତାଙ୍କର ନା ପିଲାମାନେ କେହି ଆପଣଙ୍କୁ ହେଲ୍ପ କରିବାକୁ ଅଛନ୍ତି, ନା ତାଙ୍କ ମାଲିକର ବ୍ୟବହାର ଅଛି। ଫ୍ରାଙ୍କଲି କହୁଛି, ତାଙ୍କ ମାଲିକ ଏତେ ଆରୋଗେଣ୍ଟ ନେଚରର, ଏତେ ଖରାପ ବିହେଭ୍ ତାଙ୍କର। ମାନେ ମୁଁ ପଶୁ ପଶୁ କହିଲେ, ଯଦି ଅଧିକ ଟଙ୍କାର, ମାନେ 5000 ପରେ ଟଙ୍କାର ବାଣ କିଣିବାର ଅଛି ତାହେଲେ ଆସନ୍ତୁ, ନହେଲେ ଯାଆନ୍ତୁ। ସେଠୁ ଯେମିତି ଦେଖିଲେ, ମାନେ ଗୋଟେ ମଳିଆ, ମାନେ ମସିଆ ଡ୍ରେସ୍ ପିନ୍ଧିଛି ଗୋଟେ ଲୋକଟେ ଛିଡ଼ା ହେଇଛି, ଗରିବ ଲୋକଟେ। ତାକୁ ସାଙ୍ଗେ ସାଙ୍ଗେ ମାନେ କୁକୁର ମାଙ୍କଡ଼, "ଏଇ ତୁ କେତେ ଟଙ୍କା ବାଣ କିଣିବୁ? କେତେ ଟଙ୍କା ବାଣ କିଣିବୁ? ତୁ 1000, 100, 200 ଟଙ୍କା କିଣିବୁ ବୋଧେ। ଯା ଯା ଯା, ଏଠି ନାହିଁ, ତୁ ପଳା, ସେ ତୁ ଯା ବାହାରେ ଖୁଚୁରା ଦୋକାନ କିଣିବୁ।" ଏଇଭଳିଆ ବିହେଭିୟର। ମୁଁ ସେ ଦେଖୁଥାଏ। ମୁଁ ଯେହେତୁ ମୁଁ ଗୋଟେ ଭଲ ୱେଲ୍ ଡ୍ରେସ୍ରେ ଯାଇଥିଲି, ତ ସେ ସେଥିପାଇଁ କି ମୋତେ ଭାବିଲେ ଯେ ନାଇଁ, ଏ ଲୋକଟା ବାଣ କିଣିବ। ସେଥିପାଇଁ ମୋତେ କହିଲା, ଭିତରକୁ ଯାଆନ୍ତୁ। ମୁଁ ଏଠୁ ଭିତରକୁ ଗଲି ଆଜ୍ଞା, କ୍ୟାମେରା ଜଷ୍ଟ କାଢ଼ିଛି, ତାଙ୍କ ପିଲା କହିଲେ, "ଭାଇ ନା, ଏଠି ଆମର କ୍ୟାମେରା ଇଏ କରନ୍ତୁନି, ସେ କରନ୍ତୁନି, ରେକର୍ଡ଼ିଂ କରନ୍ତୁ।" ଖାଲି ତଥାପି କ୍ୟାମେରା ଗୋଟେ ରାଉଣ୍ଡ ବୁଲେଇଛି। ତା ମିଛ କହିବି, ମୁଁ ବାଣ ମାନେ ଦେଖାଉଥିଲି ଯେ ଏଇଟା ଏତିକି ପ୍ରାଇସ୍, ଏମିତି ଦେଖିବା ପାଇଁ କ୍ୟାମେରାଟା ଅନ୍ କରିଛି। କ୍ୟାମେରା ତ ନୁହଁ, ମୋବାଇଲଟା। ତ ସେ ସାଙ୍ଗେ ସାଙ୍ଗେ, "ନାଇଁ ନାଇଁ ନାଇଁ ଭାଇ, ଆମର ସୁଟିଂ କରନ୍ତୁନି, ଏ କରନ୍ତୁ, ସେ କରନ୍ତୁ।" ଆରେ ଭାଇ, ସୁଟିଂ କଲେ ମୁଁ କ'ଣ ଆପଣଙ୍କୁ ଖାଇଦେଉଛି? ଏମିତି ବି ଗୋଟେ ବଡ଼ ମାନେ ହୀରା ନିରା କି ଗୋଟେ କୋହିନୂର ନାହିଁ ଯେ ମୁଁ ଆପଣ ସୁଟିଂ କରିଦେଲେ ଆପଣ ଜିନିଷର ଇଏ ହେବ। ଆପଣଙ୍କର ଓନ୍ଲି ପ୍ରମୋସନ୍ ମୁଁ କରୁଛି ଯେ ନାଇଁ, ଆପଣ ବାଣ ଯେଉଁ ରଖିଛନ୍ତି, କେତେ ଭେରାଇଟି ରଖିଛନ୍ତି ଆପଣଙ୍କ ଲୋକ। ମାନେ ସେ ଲୋକଙ୍କର ବ୍ୟବହାର ଏମିତି ଯେ ମୋ ପାଖକୁ ତ, ମୁଁ ତ ହୋଲସେଲର, ମୋ ପାଖକୁ ତ ସବୁ ଗୋଡ଼େଇକି ଆସିବେ, କୁଆଡ଼େ ଯିବେ, ସେଇଭଳିଆ ବିହେଭ୍ ତାଙ୍କର। ତ ଆଜ୍ଞା, ମୁଁ ଯେମିତି ବାଣ କଥା ସେଇଠି ଦେଖିଲି, ସେ ତାଙ୍କ ମାଲିକ ମୋତେ ଡାଇରେକ୍ଟ କହୁଛନ୍ତି, "ଆପଣ ବାଣ କିଣିବାକୁ ଆସିଛନ୍ତି ନା ଆଉ କ'ଣ ପାଇଁ ଆସିଛନ୍ତି?" ମୁଁ ଆଜ୍ଞା, ବାଣ କିଣିବି, ଆଉ କିଛି ଭିଡ଼ିଓ? ନାଇଁ ନାଇଁ ନାଇଁ, ଭିଡ଼ିଓ ଆମର ଏଠି ହେବନି। ମୁଁ ସେଠୁ ତାଙ୍କ ପିଲା ଯେହେତୁ ମନା କଲେ, ମୁଁ ସେଥିପାଇଁ ଭିଡ଼ିଓ କଲିନି, ବନ୍ଦ କଲି। କିନ୍ତୁ ମୁଁ ବାଣ ଦେଖିଲି, ଭଲ ଭଲ ବାଣ ଥିଲା। ମୁଁ କହିଲି ନାଇଁ, ବାଣ କିଛିଟା ନେଇକି ଯିବି। ତ ବାଣ କହିଲେ, ରେଟ୍ ପଚାରିଲେ, ତାଙ୍କ ପିଲା ମୋତେ କେହି ରେଟ୍ କହିଲେ। ମୁଁ କହିଲି, ଆଜ୍ଞା, ଆମେ ରେଟ୍ ଜାଣିନୁ, ଆମ ମାଲିକ ଯାହା କହିବେ। ଏଠୁ ବାବୁ ମାଲିକ କ'ଣ କଲେ, ମାଲିକ ପାଖରେ ଦେଖୁଛି ସେ କାହାକୁ କେଉଁ ରେଟ୍ରେ ବାଣ ଦେଉଛନ୍ତି ତା ଠିକ୍ ଠିକଣା ନାହିଁ। କାହାକୁ ଯେଉଁ ବାଣ କାହାକୁ 140 ଟଙ୍କା ଦେଉଛନ୍ତି, କାହାକୁ ସେଇଟା 120 ଟଙ୍କା ଦେଉଛନ୍ତି। ତା ରେଟ୍ର କିଛି ନାହିଁ ଯେ ମନକୁ ଯାହା ବାଲା ରେଟ୍ ସେ ତାକୁ ବାଡ଼ଉଛନ୍ତି। ତା ସହିତ ତାଙ୍କର ବିହେଭିଅର ଯେଉଁ ଭଳିଆ, ମୁଁ ଛିଡ଼ା ହେଇଛି, ମୋତେ କହିଲେ, ତୁମର ବାଣ କିଣିବାର ଅଛି ନା ଏଠୁ ଯିବାର ଅଛି? ମୁଁ କହିଲି, ନା କାହିଁକି? ନା ଯଦି 5000 ପରେ ବାଣ କିଣିବାର ଅଛି, 5000 ଟଙ୍କା ପରେ, ତାହେଲେ ଇଏ କରନ୍ତୁ, ନହେଲେ ଏଠୁ ଯାଆନ୍ତୁ, ଏଠି ଭିଡ଼ କରନ୍ତୁନି, ଅଯଥା ଗହଳି କରନ୍ତୁ। ଗହଳି ଏତେ ନାହିଁ ଆକ୍ଚୁଆଲି ସେଠି। କେବଳ ଆକ୍ଚୁଆଲି ବଡ଼ ଲୋକିଆ ଯେଉଁମାନେ 20,000, 15,000, 25,000 ଟଙ୍କାର ବାଣ କିଣୁଛନ୍ତି, ସେଇମାନେ ହିଁ ସେଠିକି ଯାଉଛନ୍ତି। ଯେଉଁମାନେ 1000, 2000 ନେଉଛନ୍ତି, ସେ କେଉଁ ଚିହ୍ନା ପରିଚୟରେ ଯାଉଛି, ନହେଲେ ନାହିଁ। ନହେଲେ ସେମାନେ ତ କୁକୁର ମାଙ୍କଡ଼ ଭଳିଆ ଭଗଉଛନ୍ତି। ମୁଁ ସେଠୁ କିଛି କହିଲିନି ଆଜ୍ଞା, ସେଠୁ ଚୁପଚାପ ମୁଁ ଆସିଲି। ମୁଁ ମନସ୍ଥ କରିଦେଲି ଯେ ନାଇଁ, ଆଉ ବାଣର ସୁଟିଂ କରିବିନି, ଡାଇରେକ୍ଟ ଜଟଣୀରୁ ଯିବିଭାରି। ତ ବାଟରେ ଫେରୁଥିଲି, ମୋତେ ଭଗବାନଙ୍କ ଭଳିଆ ଲକ୍ଷ୍ମୀ ଭଣ୍ଡାର ଦେଖାହେଲା। ମୁଁ ସେ ମୋ ସାଙ୍ଗରେ ଯେଉଁ ସପନା ହେଇଥିଲେ, କହିଲେ, ଆରେ ଏଇଠି ଚେକ୍ କରିଦେବା, ଦେଖିବା କ'ଣ ଲେଖା ହେଇଛି ହୋଲସେଲ୍ ରେଟ୍ରେ, ଇଏ ସେ। ଚାଲ ଲାଷ୍ଟ, କିନ୍ତୁ ଏଠି ମୁଁ ଆଉ କିଛି କରିବିନି, ଭିଡ଼ିଓ ଆଉ କରିବିନି। ଯଦି ବାଣ କ'ଣ କିଣିବାର ଅଛି କିଣନ୍ତୁ। ତ ମୋତେ ବି ମୋ ହାତରେ ପଇସା କିଛି ବି ଦେଇଥିଲେ ଆମ ଅଫିସର ଯେ ବାଣ ମୋ ପାଇଁ ଆଣିବୁ, ଇଏ ଆଣିବୁ, ଜଟଣୀ ଯାଇଛୁ। ସେଥିପାଇଁ ମୁଁ କହିଲି ଚାଲ ତାଙ୍କ ପାଇଁ ବାଣ କିଣିଦେବା, ଯିବା। ଗଲି, ମାଲିକ ତ ବହୁତ ବଢ଼ିଆ, ପିଲାମାନେ ବି ବହୁତ ବଢ଼ିଆ। ବାଣ କିଣିଲି, ଏତିକି ସବୁ ବାଣ ଆଣିଲି। ତାପରେ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି। ତ ପ୍ଲିଜ୍ ଯେତେବେଳେ ବି ଆପଣ ଜଟଣୀ ବାଣ ମାର୍କେଟ ଯାଉଛନ୍ତି, ଟୋଟାଲି ଏରିଆର ସବୁ ଦୋକାନ ବୁଲନ୍ତୁ, ଟୋଟାଲି କମ୍ପାରିଜନ୍ କରନ୍ତୁ ପ୍ରାଇସ୍ ରେଟ୍, ତାପରେ ବାଣ କିଣନ୍ତୁ। ତ ଭିଡ଼ିଓଟା ଭାବୁଛି ଆପଣ ବହୁତ ଭଲ ଲାଗିଥିବ। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବା ଜମାରୁ ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।